ଗୋଟେ ପଟେ ଦୀପିକା ଏବଂ ଦିନେଶର ବିବାଦ କୋଉଠି ନା କୋଉଠି ଥମିବାର ନାଁ ଧରୁନି, ଅନ୍ୟପଟେ ଆମେ ଦେଖିବା ଯେ ବର୍ତ୍ତମାନ ଦୀପିକା ଯେଉଁ ଦିନେଶଙ୍କ ଘର ଆଗରେ ଧାରଣାରେ ବସୁଛନ୍ତି, ସେହି ସମୟରେ ଦୀପିକା ହାତରେ ବର୍ତ୍ତମାନ ଏବେ ଯେହେତୁ ଡିଏନ୍ଏ ରିପୋର୍ଟ ବାହାରିଛି ଏବଂ ଡିଏନ୍ଏ ରିପୋର୍ଟକୁ ଆଧାର କରିକି ଦୀପିକା ବର୍ତ୍ତମାନ ଏବେ ନ୍ୟାୟ ଅପେକ୍ଷାରେ ଅଛନ୍ତି, କାହିଁକିନା ନ୍ୟାୟ ପାଇଁ ସେ ଲଢ଼େଇ କରୁଛନ୍ତି। ଏବଂ ଯେହେତୁ ଆଇନଗତ ଲଢ଼େଇ ଚାଲିଛି, ବର୍ତ୍ତମାନ ଏବେ କେସ୍ କୋର୍ଟରେ ଚାଲିଛି ଏବଂ ଫ୍ୟାମିଲି କୋର୍ଟ କଥା କୁହନ୍ତୁ କିମ୍ବା ହାଇକୋର୍ଟ କଥା କୁହନ୍ତୁ, ଦୀପିକା ମଧ୍ୟ ବାରମ୍ବାର ହାଇକୋର୍ଟର ଦ୍ୱାରସ୍ଥ ହୋଇଛନ୍ତି, କିନ୍ତୁ କୋର୍ଟ ନା କୋର୍ଟ ସେ ନ୍ୟାୟ ନ ମିଳିବାରୁ ତାଙ୍କୁ ସେ ପୁଣି ଥରେ ଆସିକିରି କିଛି ଦିନ ବ୍ୟବଧାନ ପରେ ପୁଣି ଥରେ ଆସିକି ସେ ଦିନେଶର ଘର ଆଗରେ ବସିଥିଲେ। ଏବଂ ଆପଣ ଦେଖୁଥିବେ ସିଧାସଳଖ ବର୍ତ୍ତମାନ ଡିଏନ୍ଏ ରିପୋର୍ଟ ଯେଉଁ ରହିଛି, ତାକୁ ଗୋଟେ ଫ୍ଲେକ୍ସି ମାଧ୍ୟମରେ ଧରିକିରି ବର୍ତ୍ତମାନ ଦିନେଶ, ଏଥିରୁ ସ୍ପଷ୍ଟ ପ୍ରମାଣିତ, ଡିଏନ୍ଏ ରିପୋର୍ଟ ଆସିଛି, ସ୍ପଷ୍ଟ ପ୍ରମାଣିତ ହେଇଛି ଯେ ଏଇ ଯେଉଁ ବାୟୋଲୋଜିକାଲ ଯେଉଁ ପ୍ୟାରେଣ୍ଟସ୍ ମାନେ, ଯେଉଁ ପ୍ୟାରେଣ୍ଟ ବୋଲି ଦିନେଶ ବୋଲି ପ୍ରମାଣିତ ହୋଇଛି, ସେଇ ଯେଉଁ ତଥ୍ୟରେ ତା ଉଲ୍ଲେଖ ରହିଛି। ତେଣୁ ଆମେ କହିପାରିବା କୋଉଠି ନା କୋଉଠି ଇଏ ଦୀପିକା ଏବଂ ଦିନେଶର ଯେଉଁ ବିବାଦ କୋଉଠି ନା କୋଉଠି ଗୋଟେ ପଟେ ଥମୁନି ଏବଂ ଅନ୍ୟପଟେ ଯେଉଁ ଡିଏନ୍ଏ ରିପୋର୍ଟ ଆସୁଛି, ୟାକୁ ନେଇକରି ଦୀପିକା ବର୍ତ୍ତମାନ ଏବେ ପୁରା ଷ୍ଟ୍ରଙ୍ଗଲି ବସିଛନ୍ତି ଏବଂ ଷ୍ଟ୍ରଙ୍ଗଲି ଲଢ଼େଇ କରିବେ ବୋଲି ସେ ପ୍ରତିଶ୍ରୁତି ଦେଉଛନ୍ତି। ଆମେ ଆଲୋଚନା କରିବା, ଆମ ସହିତ ଦୀପିକା ଅଛନ୍ତି, ଦୀପିକା ସହିତ ଆଲୋଚନା କରିବା। ଗୋଟେ କଥା ହେଉଛି ଯେ ତମକୁ ରିପୋର୍ଟ ପାଇଲେ ତ
ଶୁଣନ୍ତୁ ଆଜ୍ଞା।
ରିପୋର୍ଟ ପାଇଲା ପରେ ଦିନେଶଙ୍କ ପରିବାର ମିଶିଲେ?
ନାଇଁ ଆଜ୍ଞା, ମୋତେ ମିଶି ନାହାନ୍ତି, କିନ୍ତୁ ଯେହେତୁ ତାଙ୍କେ ରଙ୍ଗରେ ଅଛନ୍ତି, ତାଙ୍କେ କାହାକୁ ମୁହଁ ଦେଖିବାକୁ ଆଗକୁ ଫ୍ରଣ୍ଟକୁ ଆସୁନାହାନ୍ତି। ମୁଁ କିନ୍ତୁ ଫ୍ରଣ୍ଟ ଆଗକୁ ଆସିକି ସବୁ ଜିନିଷ କହିପାରୁଛି, ତାଙ୍କେ କାହିଁ କହିପାରୁନାହାନ୍ତି? ଯେହେତୁ ସବୁ ଜିନିଷ ପ୍ରୁଫ୍ ଅଛି ମୋର, ହେଲେ ବି ସବୁ ଜିନିଷ ପଇସାରେ ଦବେଇକି ରଖିଥିଲେ। ମୁଁ ଖାଲି ମାନ୍ୟବର ହାଇକୋର୍ଟକୁ ଆଉ ପାଣ୍ଡିଆନ ସାର୍ଙ୍କୁ ରିକ୍ୱେଷ୍ଟ କରି ମୋ କେସ୍ଟା କିନ୍ତୁ ଜଲ୍ଦି ସୁଲଝୁ ଆଉ ଜଜମେଣ୍ଟ କେମିତି ଜଲ୍ଦି ପାସ୍ ହଉ।
ରିପୋର୍ଟ ମିଳିଲା ପରେ କ'ଣ ଆଶା ରଖିଛନ୍ତି?
ମୁଁ ଆଶା ରଖିଛି କି ମୋ ଫ୍ୟାମିଲି କେମିତି ମୋତେ ମାନେ ଆକ୍ସେପ୍ଟ କରନ୍ତୁ, ମୋ ଛୁଆକୁ କେମିତି ବାପାର ପରିଚୟ ମିଳୁ, ସେତିକି ହିଁ ମୋତେ ଦରକାର। ଆଉ ଯଦି ଆପଣ ମାନଙ୍କ ଥ୍ରୁରୁ ଯଦି ମୋତେ ଏତିକି ମିଳିଯିବ, ମୁଁ ବହୁତ ଖୁସି ହେବି।
ଦୀପିକା, ଗୋଟେ ବଡ଼ ବଡ଼ ଲୋକ ମଧ୍ୟ ଯେତେବେଳେ ଡିଏନ୍ଏ ରିପୋର୍ଟ ଆସୁଛି, ବଡ଼ ବଡ଼ ଲୋକ ମଧ୍ୟ ହାର ମାନିଛନ୍ତି, ତ ଆମେ କହିପାରିବା ଯେ ଇଏ ରିପୋର୍ଟ ତମକୁ ବହୁତ ଷ୍ଟ୍ରଙ୍ଗ କରିବ କି?
ନିଶ୍ଚିତ ଆଜ୍ଞା, ମୁଁ ଏ ରିପୋର୍ଟ ପାଇଁ ୱେଟ୍ କରିଥିଲି 4 ବର୍ଷ ହେଲା, କାରଣ ଅଲଗା କେସ୍ ତ ମୋର କିଛି ନଥିଲା, ସବୁ ରିଜେକ୍ଟ ହୋଇକି ଚାଲିଛି। ବଟ୍ ମୁଁ ଜାଣିଥିଲି କି ଡିଏନ୍ଏ ମୋର କେବେ ହେଲେ ରିଜେକ୍ଟ ହେବନି। ଆଉ ସେ ଡିଏନ୍ଏ ଆପଣ ଜାଣିଥିବେ କି ରଙ୍ଗ କେବେ ହେଲେ ଆସିବନି। ଆପଣ ଏକଣ୍ଡ ବ୍ଲଡ଼ ପକେଇଲେ ଆଜ୍ଞା, ସେକେଣ୍ଡ ରିପୋର୍ଟ ପଳେଇ ଆସେ। ଆଉ ମୁଁ ସେତିକି ଷ୍ଟ୍ରଙ୍ଗ ଥିଲି, ସେତିକି ମୁଁ ମୋ ସାଙ୍ଗରେ ଆଜ୍ଞା ଫ୍ୟାମିଲି ଖେଳିଛି। ଆପଣ ଦେଖୁଥିବେ କେଉଁ ଟାଇପ୍ର ଖେଳ ଖେଳିଛନ୍ତି ଆଉ ଛୋଟ ଛୁଆ।
ରିପୋର୍ଟ ପାଇଲେ ନ୍ୟାୟ କେତେ ଦୂର ମିଳିବ ଏବଂ କେତେ ଜଲ୍ଦି ନ୍ୟାୟ ମିଳିବ ଆଶା ରଖିଛନ୍ତି?
ବହୁତ ଆଶା ରଖିଛି। 4 ବର୍ଷ ହେଲାଣି, ବହୁତ ବିଳମ୍ବ ହେଲାଣି। ମୁଁ ଚାହୁଁଛି କି ମୁଁ ଡିଭି ଆକ୍ଟଟା ଫାଇଲ୍ କରୁଛି ହାଇକୋର୍ଟରେ। ମୁଁ ମାନ୍ୟବର କୋର୍ଟକୁ ରିକ୍ୱେଷ୍ଟ କରୁଛି କି ଡିଭି ଆକ୍ଟରେ ଦେଖନ୍ତୁ, ନଥିଲେ ଟ୍ରାଏଲ୍ ମୋଡ଼ ମୋର ଷ୍ଟାର୍ଟ କରନ୍ତୁ। ଆଉ ମୁଁ ନିଶ୍ଚିତ ନ୍ୟାୟ ପାଇବାର ମୋର ହକ୍ ଅଛି ଆଜ୍ଞା। ମୋତେ କାହିଁକି ନ୍ୟାୟ ମୁଁ ପାଉନି?
ଷ୍ଟ୍ରଙ୍ଗଲି ରିପୋର୍ଟ ଆସିଲା, ଏବେ ଆପଣଙ୍କର ଧାରଣା ଜାରି ରଖିବେ ତ?
ଦେଖନ୍ତୁ, ୱାନ୍ ଇୟର୍ ହେଇଗଲାଣି ଆଜ୍ଞା ଏ ଧାରଣାକୁ, କିନ୍ତୁ ଆପଣ ଦେଖୁଥିବେ ସମସ୍ତ ଡିଭି ଆକ୍ଟ ଫାଇଲ୍ କରି 35 ଟୁ 40 ଡେଜ୍ରେ ପାଇଯିବା କଥା, କିନ୍ତୁ ମୁଁ କୌଣସି ପ୍ରକାର ସାହାଯ୍ୟ ପାଇନି। ୱାନ୍ ଇୟର୍ ହେଲାଣି ଆଜ୍ଞା, ପଇସା ପତ୍ର ଦେଇକି ସବୁ ଜିନିଷ ଦବେଇ ରଖିଥିଲେ। ଆଜି କିନ୍ତୁ ଏସ୍ପି ସାର୍ଙ୍କୁ ଧନ୍ୟବାଦ ଯେତିକି ଜଣେଇବି, ବ୍ରହ୍ମପୁର ଏସ୍ପି ସାର୍ଙ୍କୁ, କି ମୋର ଡିଏନ୍ଏ ଆସେ। ଆଉ ଆଇଏସି ସାର୍, ଯେଉଁ ମୋର ବଡ଼ ବଜାର ଆଇଏସି ସାର୍ ଯେଉଁ ଥିଲେ, ପ୍ରଶାନ୍ତ ଭୂପତି ସାର୍, ସିଏ ମୋତେ ହେଲ୍ପ କରିଛନ୍ତି। ଡିଏନ୍ଏ ମାନେ ରାଇଟ୍ ସଜେସନ୍ କିଛି ମୋତେ ଦେଇଥିଲେ, ଯେଉଁଟାକି ଯାହାଫଳରେ ମୁଁ ଏ ଜିନିଷଟା ମୁଁ ଆଜି ହାତରେ ପାଇଛି।
ତାପରେ ଆପଣ ଦେଖୁ ଶୁଣୁଥିଲେ ଅବିନାଶ ଯେ ଯେଉଁବେଳେ ସିଏ ଯେଉଁ ନ୍ୟାୟ ଅପେକ୍ଷାରେ ବସିଛନ୍ତି, ପୁଅକୁ ତାର ବାପାର ପରିଚୟ ମିଳୁ ଏବଂ ସିଏ ଯେଉଁ ହକ୍ ପାଇଁ ଲଢ଼େଇ କରୁଛନ୍ତି।
ଧନ୍ୟବାଦ ଦେବହରି, ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ।
ଆଇନଗତ ଲଢ଼େଇ।